କରୋନା ପାଇଁ ଗଁଦିଆ ବ୍ଲକର 5ଟି ପଞ୍ଚାୟତ ସଟଡାଉନ ଘୋଷଣା ଜାରି। ଢେଙ୍କାନାଳ ଜିଲ୍ଲାରେ ଆଉ 7 କରୋନା ପଜିଟିଭ ଚିହ୍ନଟ। ସେମାନଙ୍କ ମଧ୍ୟରୁ ଗଁଦିଆ ବ୍ଲକର ଲେଥକ ଗ୍ରାମ ପଞ୍ଚାୟତରୁ 2 ଜଣ ସ୍ଥାନୀୟ ବାସିନ୍ଦା। ସେମାନେ ଏମ୍ସ ହସ୍ପିଟାଲକୁ ଯିବା ଆସିବା କରୁଥିଲେ। ଆଉ ଜଣେ ଖଣ୍ଡବିନ୍ଦ ସଙ୍ଗରୋଧ କେନ୍ଦ୍ରରୁ ପରଜଙ୍ଗ ବ୍ଲକରୁ 2 ଜଣ, କୁସୁମୀ ସଙ୍ଗରୋଧ କେନ୍ଦ୍ରରୁ 2 ଜଣ, ସାନ୍ଧା ସଙ୍ଗରୋଧ କେନ୍ଦ୍ରରୁ, ତତ୍ସହିତ କଙ୍କଡ଼ାହାଡ଼ ବ୍ଲକର ସସପାରି ଗ୍ରାମରେ ଜଣେ କର୍କଟ ରୋଗୀ, ଯିଏକି ସମ୍ ହସ୍ପିଟାଲରେ ଚିକିତ୍ସାଧୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ବେଗା ପଞ୍ଚାୟତର ସୁଧାଂଶୁ ବାଳା ସାହୁ, ଲେଥକ ପଞ୍ଚାୟତର ବାବାଜୀ ସ୍ୱାଇଁ, ପିଙ୍ଗୁଆ ପଞ୍ଚାୟତର ଗୀତାଞ୍ଜଳି ନାୟକ ଓ ଦଶମାପାଟଣା ପଞ୍ଚାୟତର ଦୁର୍ଯ୍ୟୋଧନ ବେହେରା, ନିଆଲ ପ୍ରସାଦ ଗ୍ରାମ ପଞ୍ଚାୟତର ତାପସ ସାହୁ ସମସ୍ତ ପଞ୍ଚାୟତ ଗୁଡ଼ିକ ସକାଳ 10ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ 72 ଘଣ୍ଟା ସଟଡାଉନ ଘୋଷଣା କରିଛନ୍ତି। ଗୋଷ୍ଠୀ ସଂକ୍ରମଣକୁ ଦୃଷ୍ଟିରେ ରଖି ସରପଞ୍ଚମାନେ ଏକ ପଦକ୍ଷେପ ନେଇଥିବାରୁ ପଞ୍ଚାୟତବାସୀମାନେ ନିୟମ ମାନିବା ସହିତ ଭୂୟସୀ ପ୍ରଶଂସା କରିଛନ୍ତି। ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ମୁଁ ଆଜିଠାରୁ 15 ତାରିଖ ରାତି 8ଟା ପର୍ଯ୍ୟନ୍ତ 72 ଘଣ୍ଟା ପାଇଁ ମୋ ପଞ୍ଚାୟତକୁ ସଟଡାଉନ୍ ଘୋଷଣା କରୁଅଛି। ଏଥିପାଇଁ ଯେ ମୋ ପଞ୍ଚାୟତ ନିକଟବର୍ତ୍ତୀ ପଞ୍ଚାୟତ ଲେଥକା ପଞ୍ଚାୟତ, ଦଶମାଣପାଟଣା ପଞ୍ଚାୟତରୁ 3 ଜଣ କରୋନା ରୋଗୀ ବାହାରିଛନ୍ତି, ପଜିଟିଭ୍ ବାହାରିଛନ୍ତି। ସେଥିପାଇଁ ମୁଁ ମୋ ପଞ୍ଚାୟତକୁ ସଟଡାଉନ୍ ଘୋଷଣା କରୁଅଛି। ଆଉ ଏଥିପାଇଁ ମୋ ପଞ୍ଚାୟତର କୌଣସି ଲୋକ ପଦାକୁ ବାହାରି ପାରିବେ ନାହିଁ। ଦୋକାନ ବଜାର, କୌଣସି ଦୋକାନ ବଜାର ଖୋଲା ରହିପାରିବ ନାହିଁ। ମୁଁ କେବଳ ଏମର୍ଜେନ୍ସି କେସ୍ରେ ପଦାକୁ ବାହାରିକି ଯାଇପାରିବେ। ପାଇଁ ମୁଁ ମୋ ଯୋଡ଼ ହସ୍ତରେ ନିବେଦନ, ପଞ୍ଚାୟତବାସୀଙ୍କୁ ନିବେଦନ କରୁଅଛି ଯେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ପଦାକୁ ବାହାରିଲେ ମାସ୍କ ବ୍ୟବହାର କରନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ନମସ୍କାର।
ଯେଉଁ ପଦକ୍ଷେପ ନେଇଛନ୍ତି, ଠିକ୍ ପଦକ୍ଷେପ ନେଇଛନ୍ତି। 72 ଘଣ୍ଟା ଠିକ୍ ଅଛି। ଆମର ଯେଉଁ ନେଥକା ପଞ୍ଚାୟତ ହେଇଛି, ସେଇଟା ଆମର ଜମା ମାନେ 2 ମିଟର, 3 ମିଟର, ଏଇ ଯେଉଁ ଆମର ଟୋଲକ ପାଣ୍ଡିଆ 2 ମିଟର ଡିଷ୍ଟାନ୍ସ, ସେଇଠି ଯାହା କରିଛନ୍ତି ଠିକ୍ ନେଇଛନ୍ତି।
ଆପଣମାନେ କେଉଁ ମାତ୍ରାରେ ସରପଞ୍ଚ ସହଯୋଗ କରିବେ?
ଆମେ ଫୁଲ୍ ସହଯୋଗ।